ରାନୀ ଦିଦି, ସମସ୍ତଙ୍କର ଅପେକ୍ଷା ଆପଣଙ୍କୁ ଥିଲା, କିନ୍ତୁ ଆପଣ ଟିକେ ଲେଟ୍ କରିଦେଲେ ଆଉ।
କ'ଣ କରିବି ମୁଁ, ବହୁତ ଦୁଃଖର କଥା। ମୁଁ ଆଜି ପହଞ୍ଚିଲା ବେଳକୁ ଗୋଟେ ଅସୁବିଧା ହେଇଗଲା, ସେଥିପାଇଁ ଟିକେ ଲେଟ୍ରେ ପହଞ୍ଚିଲି। ସମସ୍ତଙ୍କୁ ମୁଁ କ୍ଷମା ପ୍ରାର୍ଥନା ଚାହିଁବି, ଯେଉଁମାନେ ମୋତେ ଅପେକ୍ଷା କରି ମୋ ସହିତ ଟିକେ ଭେଟ ହେବେ ବୋଲି ଚାହୁଁଥିଲେ, ଭେଟ ହେଇପାରିଲେନି। ନିହାତି ଭାବରେ ମୁଁ ଆଉ କେତେବେଳେ ବି ଆସିକି ଦେଖା ହେଇପାରିବି। ମୁଁ ଠିକ୍ ଟାଇମ୍ରେ ଆସି ପହଞ୍ଚିବା କଥା, କିନ୍ତୁ ପହଞ୍ଚି ପାରିଲିନି, ସେଥିପାଇଁ ମୁଁ ଦୁଃଖିତ। ବର୍ତ୍ତମାନ ଆସିଲି, ଯାହା ହଉ ଗାମୁଛା ଖଣ୍ଡିଏ ପଡ଼ିଲା ବେକରେ, ଭାରି ଖୁସିର କଥା। ଆଜି ଏତେ ସୁନ୍ଦର କାର୍ଯ୍ୟକ୍ରମ ଏବଂ ସୁନ୍ଦର ସଂସ୍ଥାଟେ ଖୋଲୁଛନ୍ତି ଆମ ସାରେ। ଆଉ ସମସ୍ତଙ୍କର ଭଲ ପାଇବା ଟିକେ ରହିଥାଉ, ତାଙ୍କ ବେପାର ଉନ୍ନତି, ଉତ୍ତରୋତ୍ତର ଉନ୍ନତି ହେଉ। ମୁଁ ଗଲାବେଳକୁ ତା ଘରେ ଗୋଟେ 500 ଥୋଇକି ଯିବି, ସେ 500 ସେ କାଢ଼ିବେନି, ସବୁଦିନ ରଖିଥିବେ। ବେପାର ପୁରା ଘାଇଁ ଘାଇଁ ବେପାର ହେବ।
ଆଚ୍ଛା, ଏଇ ହିତେଶ ଭାଇ, ଆପଣ ରାଣୀ ପଣ୍ଡାକୁ ଡାକିବାର କାରଣ କଣ?
ରାନୀ ପଣ୍ଡା ଡାକିବାର କାରଣ କିଛି ନାହିଁ। ସିଏ ଆମେ ମାନେ ବହୁତ କ୍ଲୋଜ୍ ଥିଲୁ, ତ ସେଥିପାଇଁ ସେ ମୋ ପ୍ରୋଗ୍ରାମରେ ଆସିବେନି ଯଦି ଆଉ କଥା ଖରାପ ହେଇଯିବ। ତ ଯାଉ ଆସିଲେ, ବହୁତ ଖୁସି ଲାଗିଲା। ଲେଟ୍ରେ ପହଞ୍ଚିଲେ ଆଉ ଗୋଟେ ଇନସିଡେଣ୍ଟ ହେଇଗଲା, ଗୋଟେ ଆକ୍ସିଡେଣ୍ଟ ଇନସିଡେଣ୍ଟ କେସ୍ ହେଇଗଲା, ତାକୁ ସର୍ଟ ଆଉଟ୍ କରିକି ଆସିଲେ ଆଉ ବହୁତ ବହୁତ ଖୁସି ଲାଗିଲା ଯେ କି ଏତେ ବିଜି ସେଡ୍ୟୁଲ୍ ବାହାର କରିକି ଆସିକି ପହଞ୍ଚିଲେ। Thank you so much. ଆଉ କ'ଣ କହିବ?
ଆଚ୍ଛା, ଆଜି ଅରିନ୍ଦମ ଆସିଥିଲେ, ଏକା ବେଳେ ଫିତା କଟା ହେଇଥାନ୍ତା।
ଆଚ୍ଛା।
ସେ ଆଗୁଆ କାଟି
ପଳେଇଗଲେ, ଅରିନ୍ଦମ ଭାଇ ପଳେଇଗଲେ। ହଁ, ସିଏ ଆମ ମହାନ୍ତି ବାବୁ ବଡ଼ ନା ଇଏ ବଡ଼? ଏ ବାପା, ଏ କିଏ ବଡ଼?
ରଣ୍ଟୁ। ରଣ୍ଟୁ ଭାଇ ବଡ଼ ବୋଧେ। ରଣ୍ଟୁ ଭାଇ ବଡ଼ ନା? ରଣ୍ଟୁ ଭାଇ।
ବଡ଼।
ହୁଁ।
ମାନେ ଅରିନ୍ଦମ ହେଉଛନ୍ତି ବଡ଼?
ହୁଁ।
ତାହେଲେ ଦେଢ଼ଶୁର ପଳେଇଗଲେ। ହଉ ଦେଢ଼ଶୁର, କିଛି ଖରାପ ଭାବନି। ଲେଟ୍ରେ ଆସିଲି, ମିଶିକିରି କଟାକଟି କରିଥାନ୍ତେ। କ'ଣ କରିବା ଆଉ, ବେଳା ଖରାପ ପଡ଼ିଗଲା ମୋର, ପଳେଇ ଆସିଲି। ମୁଁ ଟିକେ ଲେଟ୍ ହେଇଗଲା ଆସିଲା ବେଳକୁ।
ଦିଦି, ଆପଣ
ତଥାପି ରକେଟ୍ ହେଇକି ଉଠିକି ଆଇଛି।
ହଁ ଦିଦି, ଉଦ୍ଘାଟନ ପ୍ରୋଗ୍ରାମକୁ ଆସିଥାନ୍ତେ, କିନ୍ତୁ ବାଟରେ ଏମିତି କ'ଣ ହେଲା ଯେ ଆପଣ ହଠାତ୍ ନା ଏସସିବି ମେଡିକାଲକୁ ଯିବାକୁ ପଡ଼ିଲା ଆପଣଙ୍କୁ?
ମୁଁ ବା ଆସୁଥିଲି ଏଇ ଆଙ୍କ ପାଖକୁ, ମୁଁ ପୁରା ଠିକ୍ ଟାଇମ୍ରେ ବାହାରିକି ଆସିଛି। 1:10 ପାଖାପାଖି ସେଇ ଆମର ଗୋପାଳପୁର ଜଙ୍କସନ୍ ପାଖରେ ଗୋଟେ ସିଭିଅର୍ ପୁରା ଆକ୍ସିଡେଣ୍ଟ ହେଇଥିଲା, ବହୁତ ମାନେ ପୁରା ବଡ଼ ବଡ଼ ସିଭିଅର୍ ଆକ୍ସିଡେଣ୍ଟ ହେଇଥିଲା। ତେଣୁ ମୁଁ ଦେଖିଲି ତାଙ୍କ ପାଖରେ କେହି ନାହାନ୍ତି, ପ୍ରିୟଜନ ବନ୍ଧୁଜନ କେହି ନାହାନ୍ତି, ଆଉ ଏପର୍ଯ୍ୟନ୍ତ PCR ବି ପହଞ୍ଚି ପାରିନାହିଁ ଏବଂ 108 ବି ପହଞ୍ଚିନି। ମୁଁ କହିଲି ନାଇଁ, ଏଇ ପରିସ୍ଥିତିରେ ଲୋକଙ୍କୁ ସାହାଯ୍ୟ କରିବା ନିହାତି ଆବଶ୍ୟକ। ମୁଁ ତେଣୁ ସେଥିପାଇଁ ତାଙ୍କୁ ସବୁ ମୋ ଗାଡ଼ି ଧରି ମେଡ଼ିକାଲ ଯାଇ ତାଙ୍କ ସବୁ କଥା ବୁଝି କରି ଆଇଲା ବେଳକୁ, ହଁ, ଚୁଙ୍ଗୁଡ଼ୁ ଚୁଙ୍ଗୁଡ଼ୁ ପିଲା ଦୁଇଟା ଥିଲେ। ତମେ ତ ଜାଣିଛ, ମୁଁ ଛୋଟ ପିଲାଙ୍କୁ ଦେଖିଲେ ମୋ ହୃଦୟ କେମିତି ବିଦାର ହୋଇଯାଏ। ମୁଁ ଆଉ ସହିପାରିଲିନି। ମୁଁ କହିଲି ନା ନା, ପିଲାମାନଙ୍କ କଥାଟା ଆଗେ ବୁଝିବା ନିହାତି ଆବଶ୍ୟକ।
Very nice.
ତେଣୁ ମୁଁ ଚାଲିଗଲି ସେଇଠିକି। ଆସିଲା ବେଳକୁ ଟିକେ ଲେଟ୍ ହେଇଗଲା। ଆଇଲା ବେଳକୁ ସବୁ ଯିଏ ଯୁଆଡ଼େ କଟାକଟି କରି ସବୁ ପଳେଇଲେ।
ପଚାରିଥିଲ ରାନୀ ମ୍ୟାଡ଼ାମ କାହିଁ ଡାକିଥିଲି? ଏଇଥିପାଇଁ ଡାକିଥିଲି, ଏଇ ଯୋଉ ଭଲ ଗୁଣ ପାଇଁ। ମୋର ଲେଟ୍ ହେଲା କିନ୍ତୁ କିଛି ପ୍ରୋବ୍ଲେମ୍ ନାହିଁ।
ଏ ଏ ଅତି ମସ୍କା ମାରୁଛି।
ନାଇଁ, ଆକ୍ଚୁଆଲି ଲେଟ୍ ହେଲା, କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ମୋତେ ଏସସିବିରେ ମୋତେ ଭିଡ଼ିଓ କଲ୍ ବି ଦେଖେଇଲେ। ସେ ଗୋଟେ ଛୁଆଟାର ନାକ ଫାକ ସବୁ ଫାଟି ଯାଇଛି, କାଚ ଫାଚ ପଶି ଯାଇଥିଲା। ତ ସେ ମୋତେ ଭିଡ଼ିଓ କଲ୍ ଦେଖେଇଲା, ମୋତେ ବହୁତ ଖୁସି ଲାଗିଲା ଯେ ଆସିକି ସେ ମାନେ ଆଗେ ତାଙ୍କୁ ଛାଡ଼ିଲେ, ତାପରେ ଆସିଲେ। ମୋ ଇନାଗୁରେସନଟା ବଡ଼ କଥା ନୁହେଁ ମୋର, ସେ ତାଙ୍କୁ ଗୋଟେ ଛୁଆକୁ ହେଲ୍ପ କଲେ, ସେଇଟା ବଡ଼ କଥା।
ଇଏ ତାହେଲେ ଖାଲି ରାଣୀ ନୁହେଁ, ଇଏ ସମସ୍ତଙ୍କ ହୃଦୟର ରାଣୀ।
ଆକ୍ଚୁଆଲି।
ହେଲା ମୁଁ
ଗୋଲ୍ଡକୁ ଗୋଲ୍ଡ ହିଁ ଚିହ୍ନି ପାରିବ।
ହେଲା।
ଆଚ୍ଛା, ଏଇ ଯୋଉ ସୋଲାର ରାନୀ ଦିଦି, ଏଇ ସୋଲାର ଇକ୍ୱିପମେଣ୍ଟ ଆପଣ ବ୍ୟବହାର କରିବେ?
ହଁ, ମୁଁ ଆମ ଗାଁକୁ, ମୁଁ ବା କଥା କହିଛି, ମୁଁ ଆଗେ ଆମ ଗାଁକୁ ନେଇଯିବି। ଆମ ଗାଁରେ ତ ଲଣ୍ଠନ ଡିବିର କଥା, ଆଉ ଲାଇନ୍ ପ୍ରାୟ ସମୟ ରହୁନି। ମୋ ବୋଉ ଗରମରେ ଇଏ ହେଇଗଲାଣି। ମୁଁ କହିଲି ନାଇଁ, ମୋ ବୋଉ ଅନ୍ଧାରରେ କାହିଁ ରହିବ, ଗୋଟେ ନେବା ଗୋଟେ, ଆଉ ଇନଭର୍ଟର ବି ଯିବ ଆଙ୍କଠାରୁ।
ଆଚ୍ଛା, ଇଏ ଯୋଉ ସାଇଡରେ ଯିଏ ବସିଛନ୍ତି, ସେ କଣ ଭାଇ ନା ସାର୍ ନା କଣ ସମ୍ପର୍କ ଟିକେ ବୁଝିବେ।
ସିଏ ପ୍ରଥମ କଥା ମୁଁ ପ୍ରଥମରୁ ଭଲରେ କହିଦେଉଛି, ଖରାପରେ କହିଲେ ଅସୁବିଧା ହେଇଯିବ। ପ୍ରଥମ ହେଉଛି ଭାଇ, ତାପରେ ସାଙ୍ଗ, ତାପରେ ବୟଫ୍ରେଣ୍ଡ, ତାପରେ ଲଭର। ଆଉ ଯଦି ରାଜି ହେବା ଆମେ ବାହା ହେଇଯାଏ, ଅସୁବିଧା କ'ଣ? ମୁଁ ଏକାଳେ ସମସ୍ତଙ୍କୁ ରଖିବି ଆଠଟା। ତାକୁ ରଖିବି, ତାକୁ ରଖିବି, ତାକୁ ଆଁ?
ଗୋଟେ ତୀରରେ ସବୁ ମାରିଦେଲେ। ଗୋଟେ ତୀରରେ ପୁରା ବାଣ ଫୁଟେଇ ଦେଲେ।
ଆରେ ହେ, 10 ଜଣଙ୍କର ପୁଣି ତିନିଟା ମାଗିନା ଥିଲା ନା ନାଇଁ? ଆଉ ମୁଁ 99 ରାଜାଙ୍କର ରାଣୀ ବହୁତ ରହିଛନ୍ତି। ମୁଁ ରାଣୀ, ମୁଁ 99 ରାଜା ରଖିବି, ଅସୁବିଧା କ'ଣ?
ଇଏ କଣ ଆପଣ କୋଉ ହିରୋକୁ ବି ଛାଡୁନାହାନ୍ତି?
ମୁଁ କାହାକୁ ଛାଡ଼ିବିନି, ମୁଁ ସମସ୍ତଙ୍କୁ ମାଡ଼ି ବସିବି। ଖାଲି ବାବୁସାନକୁ ଛାଡ଼ିଦେଇ, ସିଏ ମୋର କେବଳ ଭାଇ, କେବଳ ଭାଇ, ଆଉ କିଛି ନୁହଁ। ସିଏ ମୋର ଭାଇ ମାନେ ପୁରା ଭାଇ।
ତୃପ୍ତି କି ଡରିଗଲେ ତାହେଲେ ଆଉ।
ନା, ତୃପ୍ତି ମୋ ସାନ ଭଉଣୀ। ତାକୁ ପଚାରିବ ଯାଇକି ଯେ ରାନୀ ଦିଦି ତୋତେ କେତେ ଭଲ ପାଏ, କେତେ ଲାଇକ୍ କରେ, ସିଏ ବି ମୋତେ କେତେ ଭଲ ପାଏ ଗୋଟେ ଭଉଣୀ ଭଳିଆ ପଚାରିବ। ମୁଁ ତାର କେସ୍ ହେଇଥିଲା, ମୁଁ ତାକୁ କେମିତି ସପୋର୍ଟ କରି କହିଥିଲି ବୋଲି ତାର ଯେଉଁ ଆର ଯେଉଁ ନର୍ତ୍ତକୀ ଆମର ଅଛନ୍ତି, ସିଏ ପୁରା ହାଇ ପାୱାର ହେଇଗଲେ। ହଁ, ମୋତେ କ'ଣ ରାଣୀ ପଣ୍ଡା ଏମିତି କହିଲା। ମୁଁ ଗୋଟେ ଘରଟା ବସିଯାଉ ବୋଲି ଭାବିକି ଗୋଟେ ସବୁବେଳେ ମୁଁ ତୃପ୍ତିକୁ ମାନେ କ'ଣ ତାକୁ ସପୋର୍ଟ କରେ ମୁଁ।
ଓ, ତା ପରଠୁ ଭାଇ ବନେଇଦେଲେ ଆପଣ?
ନାଇଁ, ମୁଁ ତାକୁ ପ୍ରଥମରୁ, ସେ ଯେତେବେଳେ ତାର ପ୍ରଥମ ସିନେମା ଆସି ପ୍ରଥମେ କଳା କ୍ଷେତ୍ରରେ ସେ ପାଦ ଦେଇଛି, ମୁଁ ସେବେଠାରୁ ତାକୁ ମୁଁ ଭଲ ପାଏ ଗୋଟେ ଭଲ ସୁନ୍ଦର କଳାକାର ହିସାବରେ।
ଆଚ୍ଛା, ଆପଣଙ୍କୁ ପଚରା ହେଲା ଯେ ଅନୁଭବ ନା ଅରିନ୍ଦମ, ଆପଣ ହଠାତ୍ କିନା କହିଲେ ବାବୁସାନ। ପ୍ରେମ ଟିକେ ଅଧିକ ରହୁଛି, କିନ୍ତୁ ଏପଟେ ଆପଣ ଭାଇ କରୁଛନ୍ତି।
ନା ନା ନା, ସେଇଟା ନୁହଁ। ଆରେ ଭାଇକୁ ମୁଁ ଆଗେ ପ୍ରାୟୋରିଟି ଦେବି, ସ୍ୱାମୀ ପଛରେ, ଦେଢ଼ଶୁର ପଛରେ, ଆଗେ ଭାଇ। ଭାଇ ମୋର, ମୁଁ ତାକୁ ବର୍ତ୍ତମାନ ନେକ୍ସଟ ଇୟରୁ ମୁଁ ବର୍ତ୍ତମାନ ରାକ୍ଷୀ ବାନ୍ଧିବି। ତାର କ'ଣ ଗୋଟେ ସୁବିଧା ଅସୁବିଧା ହେଲେ କେହି ନଥିଲା ଥିଲା ରାଣୀ ପଣ୍ଡା ଆଗେ ଠିଆ ହେବ। ବୁଝିଲ ନା ନାହିଁ? ତେଣୁ ମୁଁ ଆଗେ ଭାଇକୁ ପ୍ରାୟୋରିଟି ଦେବି ନା ଆଉ, ମୋ ଭାଇ ଆଗ ନା ଆଉ, ତାପରେ ଯିଏ ଆଉ। ମୁଁ ଏଇଠି ବି କହିଦେଉଛି, ଅନୁଭବ ମହାନ୍ତିଙ୍କର ପର୍ସନାଲିଟି ବହୁତ ବଢ଼ିଆ। ଓଡ଼ିଆ ଚଳଚ୍ଚିତ୍ର ଇଣ୍ଡଷ୍ଟ୍ରି ସେମିତି ପର୍ସନାଲିଟି କାହା ପାଖରେ ନାହିଁ।
ଆକ୍ଚୁଆଲି
ବାବୁସାନ ହେଉଛି ଗୁଡ୍ ଆର୍ଟିଷ୍ଟ। ଆଉ ଆମର ଅରିନ୍ଦମର ଡ୍ୟାନ୍ସଟା ଟିକେ ମୋତେ ଭଲ ଲାଗେ।
ଅରିନ୍ଦମ।
ଆଉ ଭଲ ଏମିତି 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 ହେଇକି କଟିଂ ପକେଇ ନାଚ।
ଡ୍ୟାନ୍ସ, ଫାଇଟିଂ ବି।
ଫାଇଟ୍ ଫାଇଟ୍ କରେ। ମୁଁ ବେଶୀ ଏତେ ଆଡ଼େ ନଜର ପକେଇନି ଆଉ। ମୁଁ ଖାଲି କରାଟି ମାରେ।
କରାଟେ।
ଏ ବାପା, ଏ ମୋତେ କରାଟି ମାରିଦଉନୁ ପୁଅ। ତେଣୁ ଭାଇ ବୋହୂ ଟିକେ ବାପା ଆସିକି ଦେଖା ସାକ୍ଷାତ କରିଦିଅ, ଅତି ଖୁସିର କଥା।
ଆଜି ଅରିନ୍ଦମଙ୍କ ପୁଅର ଜନ୍ମଦିନ।
ଜନ୍ମ, ଈଶାନ।
ଆରେ ଆରେ, ମୁଁ ତାଙ୍କ ପୁଅ କେବେ ଦେଖିନି। ତାହେଲେ ଆଜି ମୁଁ କୁନି ପିଲାଙ୍କୁ ହଁ, 3 ବର୍ଷ ହେଲା।
3 years ହେଲା ତାକୁ।
ବହୁତ ବଢ଼ିଆ କଥା। କୁନି ପିଲାଟା, ତାର ଦୀର୍ଘାୟୁ ହଉ, ଜଗନ୍ନାଥଙ୍କର ଆଶୀର୍ବାଦ ତାପରେ ରହିଥାଉ, ପାଠ ସାଠ ପଢ଼ି ଗୋଟେ ଭଲ ମଣିଷ ହଉ। ମୁଁ ଏତିକି ରିକ୍ୱେଷ୍ଟ କରିବି ଅରିନ୍ଦମ ହିରୋଙ୍କୁ ଯେ ତାଙ୍କ ପିଲାକୁ ଏ ଲାଇନ୍ରେ ପଠେଇବେନି। ଗୋଟେ ଭଲ ଡକ୍ଟର କରନ୍ତୁ, ଗୋଟେ ଭଲ ବିଜନେସମ୍ୟାନ୍ କରନ୍ତୁ, ଏମିତି କରନ୍ତୁ, କିନ୍ତୁ ଏ ଲାଇନ୍ରେ ପଠାନ୍ତୁନି। ଏଇଟା ମୋ ନିଜସ୍ୱ ମତ।
କାଇଁ, ଏ ଲାଇନ୍ ଖରାପ?
ଏ ଖରାପ ନୁହଁ, ଯେତିକି ଭଲ ସେତିକି ଖରାପ। ଆଉ ଯେତିକି ଗେଣ୍ଡୁମାଳ ଚଢ଼େଇବ ସେତିକି ଜାପଟା ବି ଖାଇବ, ସେତିକି ମା ଭଉଣୀ ବି ଶୁଣିବ, ସେତିକି ଚପଲ ମାଳ ବି ଖାଇବ।
ଆଚ୍ଛା, ଆମ ହିତେଶ ଭାଇଙ୍କ ପାଇଁ ଗୋଟେ କନ୍ୟା ଯଦି ଠିକ ହୁଅନ୍ତା, କେମିତି କ'ଣ ହୁଅନ୍ତା?
ମୁଁ ଅଛି, ଆଉ ପୁଣି କ'ଣ କନ୍ୟା କ'ଣ, ମୁଁ ଅଛି, ହଁ କହିଲେ ରେଡ଼ି ଆଉ।
ରେଡ଼ି।
ହିତେଶ ଭାଇ, କ'ଣ ଚଳିବ ନା ନାଇଁ?
ଚଳିବ ମାନେ ଦୌଡ଼ିବ।
ଏ ଦେଖିଲୁ? ଏ, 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 କହିଦେଲା ରେ ବାପା, କହିଦେଲା, ମନରେ ଥିଲା କହିଦେଲା।
ପ୍ରଥମ ଦେଖାଟା କେମିତି ହେଇଥିଲା ରାଣୀ ଅପାଙ୍କ?
ପ୍ରଥମ ଦେଖା ଆଜି ହେଲା ଆମର।
ଆଜି? ଆରେ କେତେ ବର୍ଷ ହେଲା ଆମେ ଖାଲି ଫୋନରେ, ଭିଡ଼ିଓ କଲରେ, ଅଡ଼ିଓରେ ଗପୁ।
ଆମେ ମିନିମମ୍ 2 ବର୍ଷ ଖଣ୍ଡେ।
2 ବର୍ଷ କାହିଁକି ବା?
ଅଧିକା ଅଧିକା।
ଏ ମୁଁ କହୁଛି ବାପା ଶୁଣେ, 8 ବର୍ଷ 9 ବର୍ଷ ହେଇଗଲା।
ଏଇ ଯୋଉ ଆମେ କଥାବାର୍ତ୍ତା ହଉ, କିନ୍ତୁ ଆମେ ମିଟ୍ ଅପ୍ ହେଇନଥିଲା, ବହୁତ ପ୍ଲାନିଂ।
ଖାଲି କଥାବାର୍ତ୍ତା ହଉ, ଭିଡ଼ିଓ ଅଡ଼ିଓ ଏମିତି। ତାର ମଝିରେ ସିଏ ଗୋଟେ ଟ୍ରାକ୍ ଚେଞ୍ଜ କରିଦେଲା ଅଲଗା ଆଡ଼େ, ତାପରେ ବାମ୍ଫ ପୁଲିଆରେ ପଶିଗଲା। ବର୍ତ୍ତମାନ ସେଥିରୁ ବାହାରିବ ପୁଣି।
ଗଲେଣି, ବାହାରି ଗଲେଣି।
ବାହାରି ତାହେଲେ ରେଡ଼ି ଆଉ।
ବାହାରି ଗଲେଣି।
ତାହେଲେ ଆଉ କିଛି ଅସୁବିଧା ନାହିଁ।
ତମମାନଙ୍କ ସପୋର୍ଟ ପାଇଲି ନା, ସେଥିପାଇଁ ମତେ ବହୁତ ଭଲ ଲାଗିଲା।
ଗଲା ଆଉ।
ଏ ହିତେଶ ଭାଇଙ୍କ ସିକ୍ରେଟ କୋଉଠି ପ୍ରେମିକା ରଖିଛନ୍ତି ବୋଲି ଲୁଚଉଛନ୍ତି?
I am single.
I am single, ଘରେ ପଶିଯିବି ରେ ପୁଅ। ହଁ।
ନାଇଁ, ଆକ୍ଚୁଆଲି ମୁଁ ସିଙ୍ଗଲ ଅଛି।
ସିଧା ମାଉସୀକୁ ମଉସାଙ୍କୁ ଯାଇ କହିଦେବି ହେଇଠି ତମ ପୁଅ କ'ଣ ଆର ଛଡ଼ା ନ ଆଖିଲାଣି, ସେମିତି ନାହିଁ।
ନାଇଁ, ନାଇଁ,
ରାଣୀ ଅପା, ଟିକେ ସମସ୍ତେ ଜାଣିବାକୁ ଚାହୁଁଛନ୍ତି ଯେ ଆପଣ ପାର୍ଟି କାହିଁକି ଚେଞ୍ଜ କଲେ? ସବୁ କିଛି ଠିକ ହେଇଥିଲା।
ମୁଁ ପାର୍ଟି ଚେଞ୍ଜ କଲି ଏଇଥିପାଇଁ ଯେ ମୋର କମିଟମେଣ୍ଟରେ ଭୁଲଭାଲ ରହିଲା। ମାନେ ମାଲିକ, ମୁଁ ଯାହା କମିଟମେଣ୍ଟ ଇଏ କରିଥିଲି ଟିକେ ଭୁଲଭାଲ ରହିଲା ଏବଂ ବହୁତ ଗୁଡ଼ିଏ କାରଣ ଅଛି। ମୁଁ ଚାହୁଁନି ସେସବୁ ସୋସିଆଲ ମିଡ଼ିଆରେ କହିବା ପାଇଁ କି ମୁଁ କାହାକୁ ବ୍ଲେମ୍ କରିବାକୁ ବି ଚାହୁଁନି। ତେଣୁ ମୁଁ ସାଇଲେଣ୍ଟ ରହିଯିବାଟା ସବୁଠାରୁ ବେଟର୍। ଆଉ ଖାଲି ଏତିକି କହିବି ସବୁ କଳାକାର, ଟେକ୍ନିସିଆନ୍ ଭାଇ ଭଉଣୀମାନଙ୍କୁ ଯେ ମୁଁ ଯାହା କରିଛି ତୁମ ଭଲ ପାଇଁ କରିଛି। ଯଦି ମୁଁ ଆଗକୁ ବଢ଼ିଥାନ୍ତି, କିଛି ଡିଷ୍ଟର୍ବାନ୍ସ କ୍ରିଏଟ୍ ହେଇଥାନ୍ତା, 200 ପରିବାର ଭାସି ଯାଇଥାନ୍ତେ। ସେଥିପାଇଁ ମୁଁ ସବୁକୁ ଆଗ ପଛ ବିଚାର କରି ମୁଁ ପଛଘୁଞ୍ଚା ଦେଇଦେଲି।
ଆଚ୍ଛା, କେବେ ତାହେଲେ ପରଦାକୁ ଆସୁ, ମାନେ ଷ୍ଟେଜକୁ ଆପଣ ଆସୁଛନ୍ତି ମୁଖ୍ୟମନ୍ତ୍ରୀ?
ମୁଁ ଆସୁଛି ପରା ପୃଥ୍ୱୀରାଜରେ।
ମାନେ
ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟର 4 ନମ୍ବର ଅବଦାନ ଆସୁଛି।
କେଉଁ ମାସ?
ନାଟ୍ୟ ସମ୍ରାଟ ପୃଥ୍ୱୀରାଜ ଯାତ୍ରା ଅନୁଷ୍ଠାନ ଆସୁଛି। ସେଥିରେ ମୋର ନାଟକ ସମସ୍ତେ ଦେଖିବାକୁ ପାଇବେ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ରାଣୀ ପଣ୍ଡା, ରିଅଲ୍ କାହାଣୀକୁ ନେଇକି ନାଟକ ତିଆରି ହେଉଛି। ଆପଣମାନେ ସବୁ ଦେଖିପାରିବେ, ସତ୍ୟ ଘଟଣା ଉପରେ ଆଧାରିତ ନାଟକ। ଏବଂ ବହୁତ ବହୁତ ଧନ୍ୟବାଦ ଦେବି ଆମର ତୁଳସୀ ଗଣନାଟ୍ୟ ପ୍ରଯୋଜକଙ୍କୁ, ନାଣ୍ଡୁ ଭାଇନାକୁ। ଯାହା ହଉ ମୋତେ ସିଏ ସପୋର୍ଟ ସାଥ ଦେଇକି ତାଙ୍କ ଅନୁଷ୍ଠାନକୁ ନେଉଛନ୍ତି ଏବଂ ମୋ ପାଇଁ ବହୁତ ବଡ଼ ପ୍ଲାନିଂ ବି କରିଛନ୍ତି ସେ। ସେଗୁଡ଼ା କହିବିନି, ସବୁ ସସ୍ପେନ୍ସ ରହିବ। ବହୁତ ବହୁତ ଧନ୍ୟବାଦ। ମୁଁ ଆଗକୁ ଆସୁଛି, ସମସ୍ତେ ଦେଖିବେ ନାଟକ ଆଉ।
ରାଣୀ ମ୍ୟାଡ଼ାମ ଯଦି ଭୋଟରେ ମାନେ ମୁଖ୍ୟମନ୍ତ୍ରୀ ହୁଅନ୍ତି, ହିତେଶ ଭାଇ ଆମର ଭୋଟ ଦବ ନା ନାଇଁ?
Sure, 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 I will be there for.
ସିଏ ଆଗେ ଭୋଟ
ପାର୍ଟିରେ ଆମର ମୁଖ୍ୟମନ୍ତ୍ରୀ ହବା ଦରକାର ନା ନାହିଁ?
ହଁ, ହବା ଦରକାର। ଦେଖୁଛନ୍ତି, ଆଜି ଗୋଟେ କେସ୍ କହିଲି, ମୋ ଇନାଗୁରେସନ୍ ଥିଲା, ମୁଁ ଇଭେନ୍ ମୁଁ ନିଜେ ଭିଡ଼ିଓ କଲ୍ରେ ବି ଦେଖିଲି। ସିଏ ଭାବିଲେ କି ମୁଁ ମୋତେ ସେ ମିଛ କହୁଛନ୍ତି ବୋଲି ମୋତେ ଭିଡ଼ିଓ କଲ୍ ବି କଲେ। ଭିଡ଼ିଓ କଲ୍ରେ ଦେଖିଲି ସେ ଗୋଟେ ଛୁଆଟାର ନାକ ପାଖ ସବୁ ଫାଟିଯାଇଛି, ବ୍ଲଡ଼ ବାହାରୁଛି। ତ ସେଇଠୁ ମୋତେ ତାଙ୍କ ପ୍ରତି ଆହୁରି ରେସପେକ୍ଟ ବଢ଼ିଗଲା, ବହୁତ ଖୁସି ଲାଗିଲା। ମାନେ ଡାଇରେକ୍ଟ ସେଠି ଏସ୍ସିବି ଯାଇକି, ଏବେ ବାଜିଲାଣି 4ଟା ବାଜିଲାଣି।
ମୁଁ ସକାଳୁ ପାଣି ଗ୍ଲାସ୍ ପିଇନି, ପିଇ ଦଉଛି।
ମୋର ଇନାଗୁରେସନ୍ ଗୋଟେ ବେଳେ ଥିଲା, 4ଟା ବେଳେ ଆସିକି ପହଞ୍ଚୁଛନ୍ତି।
ପାଣି ଗୋଟେ ଏମିତି ଗୋଟେ ପାଣି ବଡ଼ ପାଣି
ଆରେ ବଡ଼ ପାଣି ଅଛି, ବଡ଼।
ଆଚ୍ଛା ହିତେଶ, ରାନୀ ଅପାଙ୍କ ଚଷମାଟା ଭଲ ହେଇଛି ନା ନାଇଁ?
ହଁ, very nice, made in London.
ଏ ବାପା, ଏ ଚଷମା କୋଉଠୁ ଆଣିଛୁ କହ ତ?
London, London.
London ନା ଗେଣ୍ଡନ?
ଆଜି ଦି ଜଣ ମିଶିକି କଳା ପିନ୍ଧିଛନ୍ତି।
ମୁଁ ଚଷମାଟା, ଏ ଚଷମାଟାକୁ ବହୁତ ରେଟିଂ ଆସିଲାଣି। ଚଷମାଟା ମୁଁ ଆଣିଥିଲି, ପଞ୍ଜାବରୁ ଆଣିଥିଲି ଚଷମାଟା। ମୋର ନେଇଥିଲା 5000 ଗେଣ୍ଡୁ ମାତ୍ର।
ଆଚ୍ଛା ରାଣୀ ଅପା, ସେଠି ଆପଣଙ୍କ କ୍ରେଜ୍ କେମିତି କଣ ପଞ୍ଜାବରେ?
ମୋର ଓଡ଼ିଶା ବାହାର ଷ୍ଟେଟ୍ରେ ବେଶୀ ମୋର କ୍ରେଜ୍ ହେଉଛି ଛତିଶଗଡ଼, ବିହାର, ୟୁପି, ପାଟନା, ସେପଟ ସାଇଡ଼୍ରେ ବହୁତ ମୋର କ୍ରେଜ୍। ମୁଁ ଏବେ ବି ଯଦି ସେଠି ଯାଇକି ଠିଆ ହେଇକି ଠୁମକା ଲଗେଇବି, ସେଠି ବି ଆଜି ବି ମୁଁ ଖାଲି ପଇସାର ଗଦିରେ ଶୋଇବି। ବଟ୍ ମୁଁ ଓଡ଼ିଶାରେ ଗୋଟେ ଆସିକି ପୁରା ଏଷ୍ଟାବ୍ଲିଶ୍ ହେଇଗଲି ବହୁତ ବର୍ଷ ହେବ, ଆଉ ଯାତ୍ରାରେ ପଶିଗଲି। ଗରିବ ଲୋକଙ୍କ ଦୁଃଖ ଭିତରେ ପଶିକିରି ମୋତେ ଆଉ ଇଚ୍ଛା ହେଉନି ଯେ ଓଡ଼ିଶାର ଗରିବ ଜନସାଧାରଣଙ୍କୁ ଛାଡ଼ିକି ଆଉ କୁଆଡ଼େ ଯିବା ପାଇଁ।
ଏବେ ଟିକେ ଆମେ ଏସ୍ଏଲ୍ ଏନର୍ଜି ଉପରକୁ ଯିବା। ଏଇ ଯୋଉ ଦୋକାନଟି ଯୋଉ ଜାଗାରେ ଅଛି, ଟିକେ ଆମେ ରାଣୀ ଅପାଙ୍କ ମୁହଁରୁ ଶୁଣିବା, ଟିକେ ଦର୍ଶକମାନଙ୍କୁ ତାଙ୍କର ଇନଭାଇଟେସନ ରହିବ ଯେ କେମିତି ଏ ସୂର୍ଯ୍ୟକୁ ଆମେ ଯୋଉ ସୋଲାର ସିଷ୍ଟମକୁ ବ୍ୟବହାର କରି ଆମ ରାଜ୍ୟକୁ, ଦେଶକୁ ଆଗକୁ ନେଇପାରିବା।
ନିହାତି ଭାବରେ ଏଇଟା ବହୁତ ସୁନ୍ଦର ପଦକ୍ଷେପ ନେଇଛନ୍ତି ହିତେଶ। ସମସ୍ତେ ଆସନ୍ତୁ ଏଇ ଲୋକେସନକୁ। ନିହାତି ଭାବରେ ଡିଟେଲ୍ସ ଆପଣ ଏଇଠୁ ହିଁ ବୁଝିପାରିବେ, ନେଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ବର୍ତ୍ତମାନ ଆଜିକାଲି ବହୁତ ସାରା ଅସୁବିଧା ବି ହେଉଛି, ଲାଇଟ୍ ଫାଇଟ୍କୁ ନେଇକି, Electric ପାଇଁ ବହୁତ ପ୍ରୋବ୍ଲେମ୍ ହେଉଛି।
Electricity.
ଆପଣମାନେ ସମସ୍ତେ ଆସନ୍ତୁ, ୟୁଜ୍ କରନ୍ତୁ, ସୋଲାର ଲାଇଟ୍ ନିଅନ୍ତୁ। ତାଙ୍କର ଇନଭର୍ଟର ବି ଅଛି, ଇନଭର୍ଟର ବି ଆପଣ ନିଅନ୍ତୁ। ଗାଁ ମାନଙ୍କରେ ବହୁତ ଜଣ ଘରେ ହଁ, ସେଗୁଡ଼ାକ ସବୁ ୟୁଜ୍ ବି ପ୍ରାୟ ଲୋକ କରିପାରୁନାହାନ୍ତି, କାହା ପାଖରେ ନାହିଁ।
ୱାଟର ପମ୍ପ ବି ଅଛି।
ଆସନ୍ତୁ,
ଗଭର୍ଣ୍ଣମେଣ୍ଟ ବି ଏବେ ପ୍ଲାନ୍ ଦେଲେଣି, ଗଭର୍ଣ୍ଣମେଣ୍ଟ ସବସିଡି ବି ଆସିଲାଣି।
ବହୁତ ବଢ଼ିଆ କଥା ଏଇଟା। ତେଣୁ ସମସ୍ତଙ୍କୁ ଅନୁରୋଧ କରିବି, ଆସନ୍ତୁ। ଲୋକେସନଟା କହିଦିଅ।
ଲୋକେସନ ମଧୁବନ, ବାରଙ୍ଗ, କଟକ।
ପୁରା ରୋଡ଼ ଉପରେ, କୁଆଡ଼େ ଯିବାର ନାହିଁ।
ଅପା, ଆପଣ ଯେତେବେଳେ ମାନେ ଶୋଇଥାନ୍ତି କି ଖାଉଥାନ୍ତି, ଯେତେବେଳେ ଲାଇନ୍ କଟିଯାଏ, ଆପଣ କାହାକୁ ସୋଧାସୋଧି କରନ୍ତି ନା?
ମୁଁ ଆଉ ସୋଧାସୋଧି କରୁନି, ମୁଁ ଭଲ ପିଲା ହେଇଯାଇଛି। ମୁଁ 33 କୋଟି ଦେବାଦେବୀଙ୍କ ରାଣ ଖାଇଛି, 4.5 କୋଟି ଜନତାଙ୍କ ରାଣ ଖାଇଛି। ମୁଁ ଜୀବନରେ ବଞ୍ଚିତା ପର୍ଯ୍ୟନ୍ତ ଆଉ ସୋସିଆଲ ମିଡ଼ିଆ ଶୋଧିବି ନାହିଁ। ମୋତେ ଯିଏ ଯାହା ଶୋଧୁଛ ଶୋଧ, ମୁଁ ଉପର ବାଲାକୁ ହାତ ଟେକିଦେବି। ମୁଁ ଦେଖିଲି ଶୋଧି ସାଧିକି ଲାଭ ନାହିଁ।
Good girl.
କ'ଣ କରିବେ ଆପଣ?
ରାଗ ଲାଗିଲେ ଯିବି ଜଗନ୍ନାଥ ମନ୍ଦିରରେ ଗୋଟେ ଦୀପ ଜାଳିବି, 2 ଠୋପା ଲୁହ ସେଇ ଦୀପରେ ଗଳେଇବି, ଆସିବି।
ପୁରା ଅଭିଶାପ ମାନେ
ପୁରା ଅଭିଶାପ ମାନେ ଭୟଙ୍କର ଅଭିଶାପ ପୁରା। ହଁ, ପୁରା ମାନେ ଦରକାର ପଡ଼ିଲେ ପଞ୍ଚମୁଖୀ ହନୁମାନଙ୍କ ପାଖରେ ଯାଇ 7 ଦିନ ଗୁହାରିଆ ପଡ଼ିକି ଆସିବି।
ଯେ ଏବେ ଆଉ ଆପଣ ଶୋଧୁନାହାନ୍ତି, ଆପଣଙ୍କ ଫ୍ୟାନ୍ ଫଲୋଅର୍ସ ମାନେ ଶୋଧିକି ତାଙ୍କର।
ବହୁତ ବହୁତ ଧନ୍ୟବାଦ ସେମାନଙ୍କ ପାଖରେ ତ ମୁଁ ଚିରଋଣୀ, ଚିରଋଣୀ ମୁଁ ସେମାନଙ୍କ ପାଖରେ।
ଓକେ, ଅପା, ଯେତେବେଳେ ଆପଣ କିଛି କାମ କରୁଥାନ୍ତି, ଲାଇନ୍ କଟିଯାଏ, ସେତେବେଳେ କ'ଣ ଥିଲା?
ମୋର ଇନଭର୍ଟର ଅଛି ଆଉ ଲଗେଇଛି ଆଉ।
ଇନଭର୍ଟର ଅଛି? ଆଉ ସୋଲାର ସିଷ୍ଟମ ଲଗେଇବେ ନା ନାଇଁ?
ଲଗେଇବା, ମୁଁ କହିଛି। ମୋ ଗାଁରେ ଲାଗିବ, ମୋ ଗାଁରେ ଲାଗିବ, ଭୁବନେଶ୍ୱର ଲାଗିବ ସବୁ।
ଗୋଟେ ବାତ୍ୟା ହେଲେ- ବାତ୍ୟା ହେଲେ
କହିବ ଯଦି ମୁଁ ଲଣ୍ଡନରେ ଗୋଟେ ନୂଆ ଘର କିଣିଛି, ସେଠି ବି ଲଗେଇଦେବି।
ରେଡି ରେଡି, ମୁଁ ଲଗେଇବି।
ଏ ଶଳା ସତରେ ଭାବିଦେବେ, ସତରେ ଭାବିଦେବେ ରାଣୀ ପଣ୍ଡା ଲଣ୍ଡନରେ ଘର କିଣିଛି। ଇଏ ବାପା, ଇଏ ବାପା, ଆମ ପାଣ୍ଡିଆ ଦିଅର କୋଉଠି ଥିବ, ଏ ଲଗା ରାଣୀ ପଣ୍ଡା ପଛରେ ଲଗା, ଯୋଉ କ'ଣ କ'ଣ, ଏ ବାପା।
CBI।
ଏ ବାପା, ରେଡ୍ ହେଇଯିବ ଲୋ ବୋପା। ନାଇଁ ରେ, ମିଛ କହୁଛି ମୁଁ।
ଆଚ୍ଛା, ଇଏ ପଣ୍ଡା ବାବୁଙ୍କୁ କହିବେ ନା ନାଇଁ ଲଗେଇବା ପାଇଁ?
ହଁ, ସିଓର, ମୁଁ ଲଗେଇବି। ତାଙ୍କର ଅଲରେଡି ମୁଁ ପ୍ରୋଜେକ୍ଟ ନେଇସାରିଲିଣି, ତାଙ୍କ ଗାଁରେ ଲାଗୁଛି।
ଆରେ ମୋ ପଣ୍ଡା ବାବୁ ନୁହଁ, ସିଏ ଆଉ ଗୋଟେ ପଣ୍ଡା ବାବୁ କଥା କହୁଛି।
ଲାଗୁଛି।
ଏ ନା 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 ନା, ମୋ ପିଲା ସେଠିକି ଲଗେଇବନି, ଇଜ୍ଜତ ପଳେଇବ ତାର। ନାଇଁ, ଆଉ କୋଉଠି ଲଗା?
ନା, ନା,
ଗରିବ 5ଟା ଗରିବ ଲୋକଙ୍କ ଘରେ ଲଗେଇଦେବା, ପଇସା ମୁଁ ଦେବି, କିନ୍ତୁ ସେ ପଣ୍ଡା ଗେଣ୍ଡା ଘରକୁ ନବନି ଟୋଟାଲ। ସେ ଶଳା ମରନ୍ତୁ ଶଳା।
ଆଉ ଆପଣ ଇଏ ସିନା ଲଗେଇଲେ ଆପଣ ତାଙ୍କୁ କହିବେ ଯେ ପଣ୍ଡା ବାବୁ ଘରେ ପଶିଯିବି।
ନାଇଁ ମ, ମୁଁ ବା ଟର୍ଚ୍ଚ ଲଗେଇଯିବି। ଅନ୍ଧାର ଥିବ, ଟର୍ଚ୍ଚରେ ଖୋଜି ଖୋଜି ତାକୁ ଲଗେଇଦେବି। ଏସିରେ ବଇଥିବ, ଖାଲି ଗମ ଗମ ଝାଳ ବହୁଥିବ।
ଓକେ, ଆପଣ ଆପଣଙ୍କୁ ଭଲ ପାଉଥିବା ଫ୍ୟାନ୍ ମାନଙ୍କ ପାଇଁ କିଛି କହିଦିଅନ୍ତୁ।
ଫ୍ୟାନ୍ ମାନଙ୍କୁ ଏତିକି କହିବି, ଯିଏ ଯୋଉଠି ପାରୁଛନ୍ତି ସେଠି ଆଜ୍ଞା ଗୋଟେ ସେଲ୍ଫି ନେବୁ, ଦୟାକରି ସେମିତି କରନି। ଏ ଦୁନିଆଟା ବହୁତ ଛୋଟ, କେବେ ନା କେବେ ଆମେ ଭେଟ ହେଇପାରିବା। ରାଣୀ ପଣ୍ଡା ବଞ୍ଚିଥିବା ଭିତରେ ତୁମେ ଗେଣ୍ଡୁମାଳା ନ ଚଢ଼ାଅ, ଫଟୋ ନ ଉଠା, ମଲା ବେଳକୁ ମୋ ଦୁଆରେ ଠିଆ ହେବ, ବହୁତ ସେଲ୍ଫି ନେବ ଆଜ୍ଞା। କିନ୍ତୁ ଏବେ ମୋତେ କେଉଁଠିକି ବି ମୁଁ ଗଲାବେଳେ ମୋତେ ଡିଷ୍ଟର୍ବ କରନ୍ତୁ ନାହିଁ, ମୋତେ କାମ କରିବାକୁ ଟିକେ ଦିଅନ୍ତୁ। ଏବଂ ସବୁ ଜାଗା ସ୍ଥିତି ପରିସ୍ଥିତି ଆମେ ଦେଖିବା ନା, କେଉଁଠି କ'ଣ ସବୁ ଜାଗାରେ ମୁଁ କେଉଁ ଟେନସନ୍ ଥିବି, କେଉଁ ପରିସ୍ଥିତି ଥିବି, ଯିଏମାନେ ସିଏ ଆସିବ ଫଟୋ ଉଠେଇଦେବି, ଫଟୋ ଉଠେଇଦେବି। ଆରେ ମୁଁ ମେଣ୍ଟାଲି ଇଏ, ମୋର ଫିଗର କ'ଣ ଥିବ, ମୋ ମାଇଣ୍ଡ କ'ଣ ଥିବ, ଫଟୋ ଉଠେଇବାକୁ ସବୁ ଜାଗା ଭଲ ଲାଗିବନି ନା। ତେଣୁ ସମସ୍ତଙ୍କୁ ଅନୁରୋଧ, ହୃଦୟରୁ ଭଲ ପାଇବା ରଖ। ନିହାତି ଭାବରେ ମୁଁ ତୁମ ଦୁଃଖ ସମୟରେ ପହଞ୍ଚିବି। ସେତେବେଳେ ଆଉ ଫଟୋ ଉଠେଇବାକୁ ମାଗିବାକୁ ପଡ଼ିବନି। ତୁମ ଘରେ ମୁଁ ପଖାଳ ଭାତ ଶାଗ ଭଜା ଖାଇକି ଆସିବି।
ଆଉ କେବେ ମିଶିକି କାମ କରିବା ସେଟା କୁହ।
ଆମେ ଖୁବ୍ ଶୀଘ୍ର 2 ଜଣ ଯାକ ମ୍ୟୁଜିକ୍ ଭିଡ଼ିଓ କରିବୁ, ଭୟଙ୍କର ମ୍ୟୁଜିକ୍ ଭିଡ଼ିଓ।
ପୁରା ମାନେ ଯୋଡ଼ି, ମାନେ ପୁରା ପରଫେକ୍ଟ ଯୋଡ଼ି ଆସିବ। ଏବେ ଆମେ ଟିକେ ଏମିତି ଅଛୁ ନା ଏଇଟା।
ଭୟଙ୍କର ମାନେ କ'ଣ, ଲଭ୍ ଥିବ ନା ରୋମାନ୍ସ ଥିବ ନା ସ୍ୟାଡ୍ ଥିବ?
ଆରେ ଭାଇ, କି କଥା! ରାଣୀ ପଣ୍ଡା ଯଦି ଦୁଃଖ ଗୀତ କରିବ, ସଂସାର ଭାସିଯିବ। ମୁଁ ଲଭ୍ ଲୋକଟା, ମୁଁ ଲଭ୍ ଲଭ୍ କରି କରି ସତ୍ୟାନାଶ ହେଇଯାଇଛି, ପୁଣି ଲଭ୍ କରିବାକୁ ଯାଉଛି।
ଆମେ ଡ୍ୟାନ୍ସ ସଙ୍ଗ କରିବା। ମୁଁ ବି ଆଉ ଲଭ୍ କରିବିନି।
ଆଁ?
ମୁଁ ବି ଆଉ ଲଭ୍ କରିବିନି।
ଭଜନ, ଭଜନ।
ଆରେ ହେ ବାପା, 500 ଥର ଲଭ୍ରେ ଧୋକା ଖାଇକି ଯୋଉ ସକ୍ସେସ୍ ମିଳେ, ଅଲଗା ପ୍ରକାର ଖେଳ ସେଇଟା, ମନେ ରଖିଥା।
ହଉ ଅପା, ତାହେଲେ ଆମେ ଗୋଟେ ଗୀତ ଶୁଣିବା ଆପଣଙ୍କୁ।
Thank you.
ଗୀତ?
ହଁ।
କ'ଣ ମୋ ଭଏସ୍ ହେଲେ ଗୀତ ଗାଇବାର ପରିସ୍ଥିତି ନାହିଁ। ଆଉ ଗୋଟେ ହିତେଶ ପାଇଁ ଗୋଟେ ଗାଇଦେବା ଗୀତ। ନା ଦେଖୁଛୁ କେମିତି ଆଇଛି, ଇଲୋ ବୋପା ମା। ଏଇଟା କ'ଣ ମୁଁ ପୁଣି ଭାବିବି ନା, ତାକୁ ମଧ୍ୟ ମ୍ୟାଚ୍ କଲା ଗୀତ ଭଳିଆ ଗୀତ ଗୋଟେ ଭାବିବା।
ଦି ଜଣ ମିଶିକି ଗାଆନ୍ତୁ।
ଦି ଜଣ ନା, ସିଏ ତା ତାଳ ଗୋଟାଳେ ଯିବ, ମୋର ଡ୍ୟାନ୍ସ ଗୋଟାଳେ ଯିବ, ସେଗୁଡ଼ା ନାହିଁ। ଭଗବାନ ତାକୁ ଆଶୀର୍ବାଦ କରନ୍ତୁ, ସେ ଭଲରେ ଖୁସିରେ ଶାନ୍ତିରେ ରହୁ। ଆମେ ଦୁଇ ଜଣ ଗୋଟେ ମାନେ ଗୋଟେ ଭଲ ମାନେ ସେ ମୋର ଗୋଟେ ଭଲ ଭାଇ, ଗୋଟେ ଭଲ ବନ୍ଧୁ, ମାନେ ସବୁ ଭଲ ହେଇକି ରହୁ ଜୀବନରେ। କେବେ ଯଦି ଆମେ ମାନେ ଦୁଇ ଜଣ ଯାକ ଏକାଠି ହେଇକିରି ସବୁଦିନ ରହିଲୁ, ବଣ୍ଡିଙ୍ଗ ବି ଭଲ ରହିବ। ଗୋଟେ କ'ଣ କଥାରେ ଅଛି, ଗୋଟେ ସାଙ୍ଗ ଗୋଟେ ଭାଇ ବନେଇବୁ, କାହା ସାଙ୍ଗରେ ଗୋଟେ ଭଲ ବଣ୍ଡିଙ୍ଗ ରଖିଥିବୁ, ସେଇଟା ଲାଇଫ୍ ଲଙ୍ଗ୍ ଯିବ, ଲାଇଫ୍ ଲଙ୍ଗ୍ ଯିବ। ଆଉ ଛତରଖିଆଲ ଆଡ଼କୁ ମୁଣ୍ଡ ଯଦି ପୁରେଇ ଦେବୁ, ସେ ଅଳ୍ପ ଦିନରେ ଭାଙ୍ଗିଯିବ। ମୁଁ କ'ଣ ଆଉ ସେଥିରେ ମୁଣ୍ଡ ଦେବି? ମୁଁ ଡାଇରେକ୍ଟ କହିବି, କ'ଣ ବାପା ହବା ତ ଓକେ ଚାଲ, ନାଇଁ ତ ନାଇଁ, ସାଙ୍ଗ ହେଇକି ରହିବା, ଏ ତ ଅସୁବିଧା ନାହିଁ। ସିଏ ମାଇଣ୍ଡ ସେଟ୍ କରୁ ଆଗେ। ମୁଁ ତାକୁ 20 ଥର କହୁଛି, ବାପା କାହିଁ ଏମିତି ବୁଲା ଷଣ୍ଢ ହେଇ ବୁଲୁଛୁ, ମୁଁ ବାର ବୁଲେଇ ବୁଲୁଛି, ଆ ତୋର ମୋର ଏକାଠି ହେଇଯିବା। ମାନେ ଏକାଠି ହେବ କ'ଣ ଖରାପରେ ନୁହଁ, ଭଲରେ ହବ। ଆମେ ଦୁଇ ଜଣ ଗୋଟେ ଘରେ 5 ବର୍ଷ ବି ରହିଲେ ବି ଆମର ସେମିତି କିଛି ଫିଲିଙ୍ଗସ୍ ଆସିବନି, କାରଣ ଆମ ମନରେ ସେମିତି କିଛି ଖରାପ ମାନେ ଉଦ୍ଦେଶ୍ୟ ନାହିଁ, ବୁଝିପାରିଲ ନା? ଆଉ ଗୀତ କ'ଣ ଗାଇବି? ଗୀତ ଗାଇବି।
ଯୋଉ ଆପଣଙ୍କ ଯାତ୍ରାର ଫେଭରେଟ୍ ଗୀତ।
ଏ ଯାତ୍ରାର କୋଉ ଗେନ୍ଦା ଗୀତ ଅଛି ଯେ ସିଏ ଯୋଉ ଇ ଟିକେ ଲେଖୁ ନଈ ବସେ ଏଗୁଡ଼ା କ'ଣ ଗାଇବି ନା କ'ଣ ତାକୁ? ସେଇଟା ନାଇଁ, ଗୋଟେ ଭାବିବି ନା, ଗୋଟେ କହିଲ ଗୋଟେ ଗୀତ ଗାଇବି ଗୋଟେ।
ରୋମାନ୍ସ ଗୀତ କିଛି।
Something something.
ଗେନ୍ଦା ନା ସେଇଟା ବା।
ଅନୁଭବ ଭାଇଙ୍କ ଗୀତ।
ମହାନ୍ତି ଗାଇକି, ମହାନ୍ତି ସେଇ ଗୀତ ଗାଇକି ଆଜି ଶହେ ଶହରେ ଚିତା କଟଉଛି, ମୁଁ ଗାଇବି ସେଇ ଗୀତ ନା?
ଧାନ ବିଲ କଷ।
ଛି ଛି। କ'ଣ
ଗୋଟେ ଆରମ୍ଭ ହେଇନି, ଖସ ଖସ କରିନି ଆଉ।
ଆମେ ଗୋଟେ ଅଲଗା ମେଣ୍ଟାଲିଟିରେ ଅଛୁ, ତମେ ଧାନ ବିଲ ଖସ ଖସ କଲଣି, ଛେ।
ତାହେଲେ ସଲମାନ ଖାନ ଗୀତ ଗୋଟେ।
ସଲମାନ ଖାନ ଗୀତ?
ହଁ, ରାଣୀ ପଣ୍ଡା ସଲମାନ।
ସଲମାନ ଖାନ ଗୀତ କ'ଣ ନାଇଁ।
ଓଡ଼ିଆ ଗୀତ ଗାଇଲେ।
ମୁଁ ଗୀତ ଗାଇବି ଗୋବିନ୍ଦାର ଗୋଟେ ବଢ଼ିଆ ଗୀତଟେ, ତା ପାଇଁ ଡେଡିକେଟ୍ କରିଛି ହେଲା। ଲାଜ ମାରୁଛି। ଓ ଲା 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 ରହିଥାବେ। ମୁଁ ଗୋଟେ ମାନେ ଗୋଟେ ଫିଲ୍ ନେଇ ଗାଇବି ନା, ଏମିତି କଲେ କେମିତି ଗାଇବିନି, ଗୋଟେ ଫିଲ୍ ନେଇ ଗାଇବି ନା।
ଗୀତ ସେଇ ପୁରା ଲାଜି ହେଇଗଲି।
ଲାଜି ଯାଉଛି, ଇଏ ଲାଜି ଯାଉଛି ମା, ଲାଜି ଯାଉଛି।
ସେ ସଲମାନ ଖାନ।
କିଏ?
ନା, ମୁଁ ସଲମାନ, ହିତେଶ।
ସେ ସଲମାନ ଖାନ ଗାଣ୍ଡିଟା, ସଲମାନ ଖାନ କହୁଛୁ। ହାସ୍, ମୁଁ ହିତେଶ, ମୁଁ ସଲମାନ ଖାନ।
କଟିଟ୍।
ନାଇଁ, ଏ ସବୁ ରଖିବ, କାଟି।
ଓ।
ଗୀତଟା ଅଛି ନା କି, तुझको मैं दुल्हा बनाऊंगी वरना कंवारी रह जाऊंगी, ଗୀତଟା ନାଇଁ? ଏଇଟା ମୁଁ ତ ଏବେ ଗାଇପାରୁନି, ମୋ ଭଏସ୍ ପଡ଼ିଯାଇଛି। ଆଉ ବେଶୀ କୋକିଳ ମଳଦାର କଲେ ଆଜି ରାତିରେ ଯାତ୍ରା କରିପାରିବିନି। ଏଇଟା ଗୋଟେ ମାନେ ଗୋଟେ ଛୋଟିଆଟେ ଗୋଟେ ଗାଇଦେଲି।
ଓଡ଼ିଆର ଗୋଟେ ଦମଦାର ଗୀତ ଗୋଟେ।
ଓଡ଼ିଆ ଗୀତ କ'ଣ? ଓଡ଼ିଆ ଗୀତ ସବୁ ମୁଁ ହେଲେ ହ୍ୟୁମାନ ସାଗରର ସବୁ ଚିତ୍କାର ଗୀତ ବାହାରିବ ଏଇନା ସବୁ। ମୁଁ ହଁ ହ୍ୟୁମାନକୁ ଆଜି କହିଦେଉଛି, ବାପା ଶୁଣୁ, ମୁଁ ଆଗରୁ ଭାବୁଥିଲି ଯେ ହ୍ୟୁମାନ କାହିଁ ସବୁବେଳେ ସେ କାନ୍ଦୁରା ଗୀତ ଗାଉଛି, ଲଭ୍ ଗୀତ ଗାଉ, କିନ୍ତୁ ଆଜି ମୁଁ କହୁଛି, ବାପା ଯେତେ ପାରୁଛୁ କାନ୍ଦୁରା ଗୀତ ଗାଇଚାଲ, ମୁଁ ଅଛି ଆଶୀର୍ବାଦ ଆଁ?
Promote କରିବି, Promote କରିବି।
ମୁଁ ପ୍ରମୋସନ୍ କରିବି ସବୁ ଗୀତ।
ଆପଣ ଟିକେ ଏବେ ଯୋଉ ଷ୍ଟାଟସ୍ ଗୁଡାକ ଟିକେ ଇମୋସନାଲ ରଖୁଛନ୍ତି।
ଭାଷା କହିପାରୁନି।
ନାଇଁରେ, ମୁଁ ରଖୁଛି ଏଇଥିପାଇଁ, ମୋର ଗୋଟେ 7 8 ବର୍ଷର ଲଭ୍ ଥିଲା, ସେ ଶଳା ମୋତେ ଛାଡ଼ିକି ବାହା ହେଇଯାଉଛି ତ ସେଥିପାଇଁ ହୃଦୟ ପୁରା ଭାଙ୍ଗିକି ବ୍ଲାକ୍ ହେଇଯାଇଛି, ଚୁରମାର ହେଇଯାଇଛି, ସେଥିପାଇଁ ଟିକେ।
ହୃଦୟ ଭାଙ୍ଗି ହୃଦୟ ଭାଙ୍ଗି ଚୁରମାର।
ଯେ ସିଏ ଯୋଉ ଯାହାକୁ ବାହା ହଉଛନ୍ତି, ସିଏ ଜାଣିଛନ୍ତି ନା ନାଇଁ ଯେ ଆପଣ ତାଙ୍କ ଗାର୍ଲଫ୍ରେଣ୍ଡ ଥିଲେ ବୋଲି?
ଧଡ଼ ଧଡ଼। ସେ ଜାଣିବ, କମ୍ ଦିନରେ ଜାଣିବ। ଏମିତି ସିଷ୍ଟମ୍ କରି ତା ପାଖରେ ଖବର ପହଞ୍ଚିବ ଯେ ଏଇ ଝିଅ ହେଉଛି ରାଣୀ ପଣ୍ଡା, ଏଇ ଝିଅ ମୋ ସ୍ୱାମୀକି ଭଲ ପାଉଥିଲା, ମୋ ସ୍ୱାମୀ ତାକୁ ଧୋକା ଦେଇଛି।
ତାମାନେ ଏବେଠୁ ସବୁ ଝିଅ ଡାଉଟରେ ରହିବେ ଯେ ମୋ ସ୍ୱାମୀ ଆଉ ଭଲ ପାଉନଥିଲା ତ।
ତାପରେ ଛାଡ଼ ବାଡ଼। ନା, ସେ ସମୟ ଆଇଲେ ଜାଣିବେ, ବ୍ୟସ୍ତ କାହିଁ।
ରାଣୀ ପଣ୍ଡା ତ ଯୋଉଠି ଠିଆ ହଉଛନ୍ତି, ସମସ୍ତେ ତାଙ୍କୁ ଭଲ ପାଇଯାଉଛନ୍ତି।
ଯାହା ହଉ, ଭଗବାନ ମୋତେ ଗୋଟେ କ'ଣ କରି ଜନ୍ମ ଦେଇଛନ୍ତି, ମୋତେ ସମସ୍ତେ ଭଲ ପାଉଛନ୍ତି, ସେଇଟା ବଡ଼ କଥା। ଦିନ ଥିଲା ବହୁତ ଜଣ ମୋତେ ଘୃଣା କରୁଥିଲେ, ଆଜି ଭଲ ପାଇବାରେ ପରିଣତ ହେଇଛି। ସେ ଭଲ ପାଇବା ଜୀବନ ସାରା ରହିଥାଉ, ମୁଁ ମଲା ଯାଏଁ ରହିଥାଉ। ମୋ ମଲା ମଡ଼ ପାଖରେ ଯେମିତି ସମସ୍ତେ ମାନେ ସେଇ ଭଲ ପାଇବାର ଦ୍ୱାହିରେ ଯେମିତି ସମସ୍ତେ ମୋ ମଡ଼ ଶରୀର ପାଖରେ ଯେମିତି ଦି ଠୋପା ଲୁହ ଗଡ଼ାନ୍ତୁ, ମୋ ମୁହଁରେ ଫୁଲ ପକେଇକି ମୋତେ ଖୁସିରେ ଖୁସିରେ ବିଦାୟ ଦେଇଦିଅନ୍ତୁ। ମୁଁ ଏତିକି ଚାହେଁ।
ରାନୀ ପଣ୍ଡାର ଏକ ନାହିଁ ଅନେକ, କିଏ ଭାଇ ଭାବରେ, କିଏ ଭଉଣୀ ଭାବରେ, କିଏ ବାପା ଭାବରେ, ମାନେ ଭଲ ପାଇବା, ଏତେ ଭଲ ପାଇବା ରାନୀ ପଣ୍ଡାକୁ ମିଳିଛି, ଆଉ କିଏ କିଛି କହିପାରୁନାହାନ୍ତି। ବର୍ତ୍ତମାନ ଆଗକୁ ଯେଉଁ ଯାତ୍ରା ବି ଆସିବାକୁ ଯାଉଛି, ରାନୀ ପଣ୍ଡାକୁ ଆମେ କୋଶ୍ଚିନ୍ କରିଥିଲୁ, ରାନୀ ପଣ୍ଡା ଗୋଟେ ଯାତ୍ରା ପାର୍ଟି ଛାଡ଼ିକି ଅନ୍ୟ ଯାତ୍ରା ପାର୍ଟିକି ଯାଉଛନ୍ତି, ତ ସିଏ କହୁଛନ୍ତି ଆମେ ରାନୀ ପଣ୍ଡାକୁ ଚିହ୍ନିଛୁ, ଯାତ୍ରା ପାର୍ଟିକି ନେଇ ରାନୀ ପଣ୍ଡାକୁ ଚିହ୍ନିଛୁ, ସିଏ ଯୋଉଠି ଆମେ ସେଠି। ସେମାନଙ୍କ ପାଇଁ କ'ଣ କହିବେ?
ସେମାନଙ୍କ ପାଇଁ କ'ଣ କହିବି? ମୁଁ ତ ଓଡ଼ିଶାବାସୀଙ୍କ ପାଖରେ ଚିର ଋଣୀ। ଆଉ ମୁଁ ବା କହିଲି, ମୁଁ ହନୁମାନ ନୁହେଁ ଯେ ଛାତି ଚିରି ଦେଖେଇଦେବି ଯେ ଆଜ୍ଞା ଦେଖନ୍ତୁ, ମୋ ଭିତରେ ରାମ, ଲକ୍ଷ୍ମଣ, ସୀତା ଅଛନ୍ତି। ସେତିକି ମୁଁ ତ କରିପାରିବିନି, ମୁଁ ସାମାନ୍ୟ ଗୋଟେ ମଣିଷ। ତେଣୁ ମୋ ପାରୁ ପର୍ଯ୍ୟନ୍ତ ମୁଁ ଚେଷ୍ଟା କରିବି ସମସ୍ତଙ୍କର ହୃଦୟକୁ କିଣିବା ପାଇଁ, ସମସ୍ତଙ୍କ ହୃଦୟରେ ବସିବା ପାଇଁ ଏବଂ ସବୁ ଦୁଃଖୀ ଲୋକଙ୍କର ଦୁଃଖରେ ଠିଆ ହେବା ପାଇଁ।